ଆମକୁ ଆର୍ୟନ ଆଉ ରାଜର DNA test କରାଇବାକୁ ପଡ଼ିବ।
ଆମେ ଏ ଟେଷ୍ଟ କରିବା କେମିତି?
କାହାର ଟେଷ୍ଟ?
ମୋନା, ମୋନା, କ'ଣ ହେଲା? ତୁମେ ତ ଏମିତି ଟାଣି ଟାଣି କାହିଁକି ନେଇକି ଆସୁଛୁ?
ମୁଁ ଆମ ନେକ୍ସଟ ପ୍ଲାନ୍ ବିଷୟରେ ଭାବି ସାରିଛି।
କ'ଣ?
ଆର୍ୟନ ହିଁ ରିଷି, ଏଇଟା ଆମକୁ ସିଓର ହେବାକୁ ପଡ଼ିବ।
କେମିତି?
DNA test. ଆମକୁ ଆର୍ୟନ ଆଉ ରାଜର DNA test କରାଇବାକୁ ପଡ଼ିବ।
ମୋନା, ଯଦି DNA test ରିପୋର୍ଟରୁ ଜଣାପଡ଼ିଯାଏ ଯେ ଆର୍ୟନ ହିଁ ରାଜର ହଜି ଯାଇଥିବା ପୁଅ ରିଷି, ତାହେଲେ ବିକ୍ରାନ୍ତକୁ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ ତୁ ଭାବିପାରୁଛୁ ତ?
ସେ ଟଙ୍କା ମାଗିବ, ଆମେ ତାକୁ ଦେଇଦେବା। କାହିଁକି?
ମାନେ ତୁ କ'ଣ କହିବାକୁ ଚାହୁଁଛୁ ମୋନା? ମୁଁ କିଛି ବି ବୁଝିପାରୁନି।
ଶୁଣ ଦିଦି, DNA test କରାଇବା ଆମେ ଜାଣିବା ପାଇଁ, ବିକ୍ରାନ୍ତ ଜାଣିବା ପାଇଁ ନୁହଁ। ଯଦି ରିପୋର୍ଟରେ ଆସେ ଯେ ଆର୍ୟନ ହିଁ ରିଷି, ତାହେଲେ ଆମେ ବିକ୍ରାନ୍ତକୁ ଭୁଲ ରିପୋର୍ଟ ଦେଇଦେବା ଆଉ ତାକୁ କହିବା ଆର୍ୟନ ରାଜଙ୍କ ପୁଅ ନୁହଁ। ସିମ୍ପଲ।
ତା ମାନେ ତୁ ରିପୋର୍ଟ ବଦଳେଇ ଦେବୁ?
ହୁଁ।
କେମିତି? ଆଉ ଗୋଟେ କଥା ହେଲା, ଆମେ ଏ ଟେଷ୍ଟ କରିବା କେମିତି?
କାହାର ଟେଷ୍ଟ? କାହାର କ'ଣ ହେଇଛି ଡାର୍ଲିଂ? ତମର କିଛି ହେଇଛି କି? ମୋତେ ଲାଗୁଛି ମୁଁ ବୋଧେ ଭୁଲ ସମୟରେ ପଳେଇ ଆସିଲି।
ଆରେ ନାଇଁ ଜିଜୁ, ସେମିତି କିଛି ବି ନାହିଁ, ତମେ ପୁରା ଠିକ୍ ଟାଇମ୍ରେ ଆସିଛ। ଆସୁନ, ବସ ଏଠି ବସ। ମୁଁ କହୁଥିଲି କି ଆମେ ତମରି ବିଷୟରେ ହିଁ କଥା ହଉଥିଲୁ।
ଆଚ୍ଛା, ନାଇଁ, କଥା କ'ଣ କି ମୁଁ ଆନିଶାଙ୍କୁ ସବୁଆଡ଼େ ଖୋଜିଲି, କୋଉଠି ପାଇଲିନି, ତ ସିଧା ଏଠିକି ପଳେଇ ଆସିଲି।
ପାଇଲିନି ମାନେ? ମୁଁ ମୋ ରୁମ୍ରେ ନଥିବି ମାନେ ନିଶ୍ଚୟ ଆଉ କୋଉଠି ତ ଥିବି ନା, ଗାୟବ ତ ହେଇଯାଇ ନଥିବି।
ଓହୋ ଦିଦି, ତୁ ଟିକେ କୁଲ୍ ରହିଲୁ। ଆକ୍ଚୁଆଲି ଜିଜୁ ତତେ ନିଜ ଆଖି ଆଗରୁ ଦୂରେଇ ଦେବାକୁ ଚାହୁଁନାହାନ୍ତି, ସେଇଥିପାଇଁ ଜିଜୁ ତତେ ମିସ୍ କରିଥିଲେ।
ଆଚ୍ଛା, ମୁଁ ଆସିଲା ବେଳେ ଶୁଣିଲି କି ତମେ ଗୋଟେ କେଉଁ ଟେଷ୍ଟ ବିଷୟରେ କଥା ହେଉଥିଲ। କେଉଁ ଟେଷ୍ଟ?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।